ଜଗନ୍ନାଥ। ଆଜିର ଭିଡ଼ିଓରେ ରଥଯାତ୍ରା କୁଇଜ୍ ଭାଗ 3 ସମ୍ବନ୍ଧରେ କିଛି ପ୍ରଶ୍ନ ଏବଂ ଉତ୍ତର ରହିଛି, ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। 1 ନମ୍ବର, କେଉଁ ରାଜାଙ୍କ ସମୟରେ ଛେରା ପହଁରା ନୀତି ଆରମ୍ଭ ହୋଇଥିଲା? ଉତ୍ତର କପିଳେନ୍ଦ୍ର ଦେବ। 2 ନମ୍ବର, ପ୍ରତ୍ୟେକ ରଥରେ କେତୋଟି ଦଉଡ଼ି ଲଗାଯାଏ? ଉତ୍ତର 4ଟି। 3 ନମ୍ବର, ପୂର୍ବେ ରଥଟଣା ପାଇଁ ଲୋକ ନିଯୁକ୍ତ ହେଉଥିଲେ, ସେମାନଙ୍କୁ କ'ଣ କୁହାଯାଏ? ଉତ୍ତର ବେଠିଆ। 4 ନମ୍ବର, ଦାରୁ ସନ୍ଧାନ ବେଳେ ମା ମଙ୍ଗଳା ଦଇତାମାନଙ୍କୁ ଯେଉଁ ସ୍ୱପ୍ନ ଦିଅନ୍ତି ତାର ନାମ କ'ଣ? ଉତ୍ତର ସ୍ୱପ୍ନାବତୀ ମନ୍ତ୍ର। 5 ନମ୍ବର, ପହଣ୍ଡି ବେଳେ ଦିଅଁମାନଙ୍କୁ କେଉଁ ସ୍ଥାନରୁ ଟାହିଆ ଲାଗି ହୁଏ? ଉତ୍ତର ସାତ ପାହାଚରେ। 6 ନମ୍ବର, ଦର୍ପଦଳନ ରଥର ଅନ୍ୟ ନାମ କ'ଣ? ଉତ୍ତର ପଦ୍ମଧ୍ୱଜ। 7 ନମ୍ବର, ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ 10 ବର୍ଷ ଦର୍ଶନର ଫଳକୁ ଗୁଣ୍ଡିଚା ମନ୍ଦିରରେ କେତେ ଦିନ ଦର୍ଶନର ସହ ସମାନ କରାଯାଇଥାଏ? ଉତ୍ତର 1 ଦିନ। 8 ନମ୍ବର, ରଥଟଣା ବେଳେ ବଡ଼ଦାଣ୍ଡରେ ଥିବା ମାଉସୀ ମାଙ୍କ ମନ୍ଦିରଠାରେ ଠାକୁରମାନଙ୍କୁ କ'ଣ ଭୋଗ କରାଯାଏ? ଉତ୍ତର ପୋଡ଼ପିଠା। 9 ନମ୍ବର, ଗୁଣ୍ଡିଚା ମନ୍ଦିର ନିକଟରେ ଥିବା ପୁଷ୍କରିଣୀର ନାମ କ'ଣ? ଉତ୍ତର ଇନ୍ଦ୍ରଦ୍ୟୁମ୍ନ। 10 ନମ୍ବର, ଶ୍ରୀଗୁଣ୍ଡିଚାରୁ ବାହୁଡ଼ା ପର୍ଯ୍ୟନ୍ତ ମା ମହାଲକ୍ଷ୍ମୀ କ'ଣ କରନ୍ତି? କେବଳ ଶାଗ ଭାତ ଗଣ୍ଡେ ଖାଆନ୍ତି। 11 ନମ୍ବର, ଡାହୁକ ରଥଟଣା ବେଳେ ଯେଉଁ ଗୀତ ବୋଲନ୍ତି ତାକୁ କ'ଣ କହନ୍ତି? ଉତ୍ତର ରଥ ବୋଲି। 12 ନମ୍ବର, ଠାକୁରମାନେ ରଥଯାତ୍ରାରେ ଯିବା ପରେ ଶ୍ରୀମନ୍ଦିର ରତ୍ନସିଂହାସନରେ ଆଉ କିଏ ରହନ୍ତି? ଉତ୍ତର ମାଧବ, ଶ୍ରୀଦେବୀ, ଭୂଦେବୀ। 13 ନମ୍ବର, ଗୁଣ୍ଡିଚା ମନ୍ଦିରରେ ଯେଉଁ ଦେବୀ ବା ମଣ୍ଡପ ଉପରେ ଗୁଣ୍ଡିଚା ମନ୍ଦିରରେ ଯେଉଁ ବେଦୀ ବା ମଣ୍ଡପ ଉପରେ ଠାକୁରମାନେ ରହନ୍ତି ତାର ନାମ କ'ଣ? ଉତ୍ତର ଆଡ଼ପ ମଣ୍ଡପ। 14 ନମ୍ବର, ହେରା ପଞ୍ଚମୀ ଦିନ ଗୁଣ୍ଡିଚା ମନ୍ଦିରରେ ମହାଲକ୍ଷ୍ମୀଙ୍କୁ କ'ଣ ଦିଆଯାଏ? ଉତ୍ତର ଆଜ୍ଞାମାଳ। 15 ନମ୍ବର, ମହାପ୍ରଭୁଙ୍କୁ ମହାଲକ୍ଷ୍ମୀ ଗୁଣ୍ଡିଚା ମନ୍ଦିର କେଉଁଠାରେ ଆଳତି କରନ୍ତି? ଉତ୍ତର ଜଗମୋହନ। 16, ଗୁଣ୍ଡିଚା ମନ୍ଦିରରେ ଥିବା ଅଞ୍ଚଳଟିକୁ କେଉଁ କ୍ଷେତ୍ର କୁହାଯାଏ? ଉତ୍ତର ନୃସିଂହ କ୍ଷେତ୍ର। 17 ନମ୍ବର, ଗୁଣ୍ଡିଚା ମନ୍ଦିରରେ କେଉଁ ତିଥିରେ ସନ୍ଧ୍ୟା ଦର୍ଶନ ହୁଏ? ଉତ୍ତର ନବମୀ। 18 ନମ୍ବର, ଶ୍ରୀକ୍ଷେତ୍ରରେ ଥିବା ବେଳେ ଶ୍ରୀ ଚୈତନ୍ୟ ମହାପ୍ରଭୁ ପ୍ରତିବର୍ଷ ରଥଯାତ୍ରାରେ 2-3 ଦିନ ଆଗରୁ ଗୁଣ୍ଡିଚା ମନ୍ଦିର ପରିସର ନିଜ ଅନୁଗାମୀମାନଙ୍କୁ ନେଇ ସଫା କରୁଥିଲେ, ଏହାକୁ କ'ଣ କହନ୍ତି? ଉତ୍ତର ଗୁଣ୍ଡିଚା ମାର୍ଜନ। 19 ନମ୍ବର, କେଉଁ ମଠ ତିନି ରଥରେ ଅଧରପଣା ଯୋଗାନ୍ତି? ଉତ୍ତର, ବଡ଼ ଓଡ଼ିଆ ମଠ ଓ ରାଘବ ଦାସ ମଠ। 20। ଠାକୁରମାନେ ଗୁଣ୍ଡିଚା ମଣ୍ଡପରେ ଥିବା ସମୟରେ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀରେ ସ୍ନାନ ସହ ନୃସିଂହଙ୍କଠାରେ ସଂକଳ୍ପ କରି ବ୍ରତ କରାଯାଏ। ଏହି ବ୍ରତର ନାମ କ'ଣ? ଉତ୍ତର, ବନ ଜାଗରଣ ବ୍ରତ। 21। ପଞ୍ଚମୀ ଦିନ ମହାଲକ୍ଷ୍ମୀ କ'ଣ ଦେଇ ଗୁଣ୍ଡିଚା ମନ୍ଦିରକୁ ଯାଆନ୍ତି? ଉତ୍ତର, କର୍ପୂର। 22 ନମ୍ବର, ବାହୁଡ଼ା ଦିନ ଲକ୍ଷ୍ମୀ ନାରାୟଣ ଭେଟ କେଉଁ ସ୍ଥାନରେ ଅନୁଷ୍ଠିତ ହୁଏ? ଉତ୍ତର, ଶ୍ରୀନଅର ସମ୍ମୁଖରେ। 23 ନମ୍ବର, ଉତ୍ତର ଭାରତରେ ଲୋକେ ଗୁଣ୍ଡିଚା ମନ୍ଦିରକୁ କ'ଣ କହନ୍ତି? ଉତ୍ତର, ଜନକପୁରୀ। 24 ନମ୍ବର, ବାହୁଡ଼ା ଦିନ ଗଜପତି ମହାରାଜା ଛେରା ପହଁରା ପାଇଁ କେଉଁ ସ୍ଥାନରୁ ତାମଯାନରେ ଆସନ୍ତି? ଉତ୍ତର, ବଡ଼ଶଙ୍ଖଠାରୁ। 25 ନମ୍ବର, ଛେରା ପହଁରା ପାଇଁ ଗଜପତି ଯେଉଁ ବାହନରେ ଆସନ୍ତି ତାର ନାମ କ'ଣ? ଉତ୍ତର, ତାମଯାନ। ଆଜି ପାଇଁ ଭିଡ଼ିଓଟି ଏତିକି। ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଏତିକିରେ ରହିଲି। Thank you.